ନମସ୍କାର ପିଲାମାନେ, ମୁଁ ସୀମା ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି ଆମ ଏସ୍ ଏସ୍ ଷ୍ଟଡ଼ି ଓଡ଼ିଆ ମିଡ଼ିୟମର ଆଉ ଗୋଟେ ଭିଡ଼ିଓକୁ। କାଲି ଆମେ ଯେଉଁଠି 10 କ୍ଲାସ୍ର ଲାଇଫ୍ ସାଇନ୍ସ ରଖିଥିଲେ, ଆଜି ସେଇଠୁ ଆରମ୍ଭ କରିବା। ପୋଷଣର ପ୍ରକାରଭେଦ। ପୋଷଣର ପ୍ରକାରଭେଦ ଆମେ ପଢ଼ିବା ଆଜି। କ'ଣ ଦେଇଛି? ପ୍ରଥମେ ସ୍ୱଭୋଜୀ ପୋଷଣ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ମାନେ ଯେଉଁମାନେ ନିଜ ଖାଦ୍ୟ ନିଜେ ତିଆରି କରିକି ଖାଇପାରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସ୍ୱଭୋଜୀ ପୋଷଣ କୁହାଯାଏ। ପତ୍ରହରିତ୍ ଥିବା ସମସ୍ତ ଉଦ୍ଭିଦ, ନୀଳହରିତ ଶୈବାଳ ହେଉଛନ୍ତି ସ୍ୱଭୋଜୀ। ମାନେ ସେ କହିଲା ପତ୍ରହରିତ୍ ଥିବା, ଆମର ପତ୍ରହରିତ ଯେଉଁ ଆମର କ୍ଲୋରୋଫିଲ୍ ଥିବା ଯେଉଁ ଉଦ୍ଭିଦ, ମାନେ ଆମର ଯେଉଁ ଗଛର ପତ୍ର ଗୁଡ଼ା ଗ୍ରୀନ୍ କଲର୍ ବୁଝିଯାଉଛି, ସେଇମାନେ ସବୁ। ଆଉ ଗୋଟେ ହେଲା ନୀଳହରିତ ଶୈବାଳ। ଏମାନେ ସବୁ ହେଉଛନ୍ତି କ'ଣ? ସ୍ୱଭୋଜୀ, ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିକି ଖାଇଥାନ୍ତି। ଏହି ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଆଉ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ସବୁ ଯେଉଁ ଆମର ଗଛ, ଯେଉଁ ନୀଳହରିତ ଶୈବାଳ, ଏମାନେ ସବୁ କ'ଣ କଲେ? ସୂର୍ଯ୍ୟ କିରଣ, ଅଙ୍ଗାରକାମ୍ଳ ଆଉ ମାଟି ତଳୁ ଯେଉଁ ଜଳ ନେଉଛନ୍ତି, ସେ ଜଳ ସହିତକୁ ସଂଯୋଗ ଘଟେଇକି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ସେ ନିଜେ ବଞ୍ଚିଥାନ୍ତି ଆଉ ଆମକୁ ଶ୍ୱେତସାର ପ୍ରଦାନ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶୋଷଣ ଏବଂ ଏ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଆଲୋକ ଶୋଷଣ କାହାକୁ କୁହାଗଲା? ଯେଉଁଟା ହେଉଛି ସେମାନେ କ'ଣ କଲେ, ଯେଉଁ ଆମର ସୂର୍ଯ୍ୟାଲୋକ ମାନେ ଆଲୋକକୁ ନେଇକି କ'ଣ କଲେ, ସେ ତାଙ୍କ ଖାଦ୍ୟଟା ଯେଉଁ ପ୍ରସ୍ତୁତ କଲେ ଯେଉଁ ଉପାୟରେ, ସେଇଟାକୁ କ'ଣ କୁହାଗଲା? ଆଲୋକ ଶ୍ଳେଷଣ କୁହାଗଲା। ଆଉ ଏଇ ପ୍ରକାର ପୋଷଣ ଯେଉଁମାନେ କରନ୍ତି, ତାଙ୍କୁ କ'ଣ କୁହାଯାଏ? ସ୍ୱଭୋଜୀ ପୋଷଣ। ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସାୟନ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ଏହାକୁ ରସାୟନ କୁହାଯାଏ। ଆମର ଆଇଲେ କିଏ? ଯେଉଁ ଆମର ନାଇଟ୍ରେଟ୍ ପ୍ରସ୍ତୁତ, ଯେଉଁମାନେ ନାଇଟ୍ରେଟ୍ ପ୍ରସ୍ତୁତ କରିଥାନ୍ତି, ଯେଉଁ ବ୍ୟାକ୍ଟେରିଆ, ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଯେଉଁ ତାକୁ କୁହନ୍ତି, ଗନ୍ଧକ ବ୍ୟାକ୍ଟେରିଆ, ସଲଫର ବ୍ୟାକ୍ଟେରିଆ, ଆଉ ରସାୟନ ବ୍ୟାକ୍ଟେରିଆ ଯେଉଁଟା ହେଉଛି କେମୋସିନ୍ଥେଟିକ୍ ବ୍ୟାକ୍ଟେରିଆ, ଆଉ ହେଉଛି ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟା ଯେଉଁ ଇନଅର୍ଗାନିକ୍ କେମିକାଲ ରିଆକ୍ସନକୁ ଆହରଣ କରିଥାନ୍ତି। ଏଇ ପ୍ରକ୍ରିୟାକୁ ଆମେ କ'ଣ କୁହନ୍ତି ନା ରସାୟନ ଶ୍ଳେଷଣ, ଯେଉଁଟା ହେଉଛି କେମୋସିନ୍ଥେସିସ୍ କୁହନ୍ତି। ଦେଖ, 2NH3 plus 3O2, nitrifying bacteria କ'ଣ କଲା ନା ତାକୁ 2HNO2 plus 2H2O plus energy ବାହାରିଲା। ସେମିତି 2H2O plus O2 ଟା ସଲଫର ବ୍ୟାକ୍ଟେରିଆ କ'ଣ ପ୍ରକାଶ ପରିଣତ କଲା? 2H2O plus 2S plus energy। ତାପରେ ଆମେ ଆଇଲେ ପରଭୋଜୀ ପୋଷଣ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀ ଅନ୍ତର୍ଭୁକ୍ତ। ତାହେଲେ ପରଭୋଜୀରେ କେଉଁମାନେ ହେଲେ? ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନପାରି ଅନ୍ୟ ଉପରେ ପୁରାପୁରି ଡିପେଣ୍ଡ କରନ୍ତି, ସେମାନଙ୍କୁ ଆମେ ପରଭୋଜୀ କହିଲେ। ସେସବୁ ଭିତରେ କିଏ ଆଇଲେ? ଆଇଲେ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ଏମାନେ ହେଉଛି ପରଜୀବୀ ଉଦ୍ଭିଦ। କବକ ଆଉ ଅଧିକାଂଶ ବ୍ୟାକ୍ଟେରିଆ ବି ଅଛନ୍ତି ୟା ଭିତରେ। ଏହି ଜୀବମାନଙ୍କ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ପରଭୋଜୀ ପୋଷଣ ମୁଖ୍ୟତଃ ଚାରି ପ୍ରକାର, ଯଥା ଆଇଲା ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ, ଆଉ ଗୋଟେ ଆଇଲା କ'ଣ ପରଜୀବୀୟ ପୋଷଣ, ଆଉ ଗୋଟେ ସହଜୀବୀୟ ପୋଷଣ। ପ୍ରଥମେ ଆମେ ପଢ଼ିବା ପ୍ରାଣୀ ସମ ପୋଷଣ। ପରଜୀବୀୟ ପ୍ରାଣୀକୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀୟ ବା ପ୍ରାଣୀ ସମ ପୋଷଣ।
ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ଏହା ଶରୀରରେ ଓ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସହାୟକ ହୋଇଥାଏ। ପ୍ରାଣୀ ସମପୋଷଣରେ କ'ଣ କରନ୍ତି ନା, ଏମାନେ କ'ଣ କରନ୍ତି ନା, ଯେଉଁ ଜିନିଷଟାକୁ ଖାଆନ୍ତି ତାକୁ ମୂଳରୁ ବା ଅଧାରୁ ଖାଦ୍ୟ ଖାଇ। ତାପରେ ଆମେ ଆଇଲେ ମୃତୋପଜୀବୀୟ ପୋଷଣ। ଯେଉଁ ପରଜୀବୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀୟ କୁହାଯାଏ। ମାନେ ଯେଉଁମାନେ ଗୋଟେ ଆମର କ'ଣ କରୁଛନ୍ତି, ଯେଉଁ ଲୋକ କିଛି ମରିଗଲା ବେଳକୁ ଯେଉଁ ଫୋପାଡ଼ି ଦେଉଛନ୍ତି ଆମେ, ସେମାନେ ସବୁ ପରିବେଶରେ ଯଦି ପଡ଼ିକି ରୁହନ୍ତେ, ନଷ୍ଟ ମାନେ କ'ଣ ହୁଅନ୍ତା? ପରିବେଶ ଅପରିଷ୍କାର ହୁଅନ୍ତା। ତାକୁ ସବୁ କ'ଣ କରୁଛନ୍ତି ନା, କିଛି ବ୍ୟାକ୍ଟେରିଆ କ'ଣ କରୁଛନ୍ତି ନା, ତାକୁ ଖାଇ ଦେଉଛନ୍ତି। କିଛି ବ୍ୟାକ୍ଟେରିଆ, କିଛି ଜୀବଜନ୍ତୁ ତାକୁ ଖାଇଦେଲା ବେଳକୁ ଆମ ପରିବେଶ ସଫା ହେଇଯାଉଛି। ବୁଝି ହେଉଛି? ସେମାନଙ୍କୁ କ'ଣ କୁହନ୍ତି? ମୃତୋପଜୀବୀୟ କୁହନ୍ତି। ଏହି ଜୀବମାନେ କଠିନ ପଦାର୍ଥକୁ, ଏମାନଙ୍କୁ ମୃତୋପଜୀବୀୟ କୁହାଯାଏ। ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ସାଧାରଣତଃ ଖାଦ୍ୟ ଗ୍ରହଣ କଲାବେଳେ ଏମାନେ ନିଜ ଶରୀରରୁ ପାଚକ ରସ କ୍ଷରଣ କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି। ଏହି ପ୍ରକାର ଜୀବ କ'ଣ କରୁଛନ୍ତି ନା, ନିଜେ ଖାଇକି ହଜମ କରିପାରନ୍ତିନି। ତେଣୁ ସେମାନେ ଗୋଟେ ତାଙ୍କ ଶରୀରରୁ ଗୋଟେ ପାଚକ ରସ ସେ ଖାଦ୍ୟ ଉପରେ ପକାନ୍ତି। ସେ ଖାଦ୍ୟଟା ଏବେ ପଚିବା ଆରମ୍ଭ କରେ, ସେମାନେ ସେଇଠୁ ତାକୁ ଖାଆନ୍ତି। ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କ ଏହି ପୋଷଣ ଦେଖାଯାଏ। ଛତୁ ଜାତୀୟ କବକ, ଛତୁ କେଉଁଠି ଫୁଟେ? ପଚା କୁଟାରେ ଫୁଟେ ନା ନାହିଁ? କିନ୍ତୁ ଭଲ କୁଟାରେ ଛତୁ ଫୁଟି ପାରିବ କି? ଫୁଟି ପାରିବନି। ଯେତେବେଳେ କୁଟାଟା ପଚି ଯାଇକି ନଷ୍ଟ ହେଇଯିବ, ସେତିକିବେଳେ ଛତୁ ଫୁଟେ, ତୁମେ ଦେଖିଥିବ ନିହାତି। ତାପରେ ଆମେ ଆଇଲେ ପରଜୀବୀୟ ପୋଷଣ। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ମାନେ ଯେଉଁ ଜୀବମାନେ ଆମର ଜୀବନ୍ତ ଉଦ୍ଭିଦ ବା ପ୍ରାଣୀ ଭିତରେ ରୁହନ୍ତି କି ବାହାରେ ରହିକି ତାଙ୍କର କ'ଣ କରନ୍ତି, ଖାଦ୍ୟ ଗ୍ରହଣ କରନ୍ତି, ସେମାନଙ୍କୁ ପରଜୀବୀୟ କୁହନ୍ତି। ପରଜୀବୀମାନେ ଭୋଜଦାତା ହୋଷ୍ଟ, ଯେଉଁଟା ହୋଷ୍ଟ ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଏହାକୁ ପରଜୀବୀୟ ପୋଷଣ କୁହାଯାଏ। ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ତାର ଅନିଷ୍ଟ କରିଥାନ୍ତି। ତାର ଉଦାହରଣ ହେଲା ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ। ଆଉ ପ୍ଲାଜମୋଡ଼ିୟମ୍, ଉକୁଣି, ଜୋକ, କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି। ଆମର ମଲାଙ୍ଗ ଆଉ ନିର୍ମୂଳି ଦୁଇଟା ହେଉଛି ଏମିତି ଲତା, ସେ ଯେଉଁ ଗଛରେ ହେଇଥିବେ ସେ ଗଛଟାକୁ ମାରିଦେବେ। ସେ ଗଛରୁ ଖାଦ୍ୟ ଗ୍ରହଣ କରି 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 ଲାଷ୍ଟକୁ ଗଛଟାକୁ ମାରିଦେବେ। ଆଉ ଆମର ଆଇଲେ ପ୍ଲାଜମୋଡ଼ିୟମ୍, ଉକୁଣି, ଜୋକ, ଏମାନେ କ'ଣ କରନ୍ତି? ଆମ ପ୍ରାଣୀ ଶରୀରରେ ବଢ଼ନ୍ତି, କିନ୍ତୁ ପ୍ରାଣୀକି ତାଙ୍କ ପାଖରୁ କିଛି ଲାଭ ମିଳେନି। ସିଏ କ'ଣ କରନ୍ତି ନା, ପ୍ରାଣୀଙ୍କ ଶରୀରରୁ ଖାଦ୍ୟ ଗ୍ରହଣ କରନ୍ତି, କିନ୍ତୁ ପ୍ରାଣୀଙ୍କୁ ତାଙ୍କ କତିରୁ କିଛି ଲାଭ ମିଳେ ନାହିଁ। ଏମାନେ ହେଲେ ପରଜୀବୀ ପ୍ରାଣୀ। କେତେକ ଭୋଜଦାତା ଶରୀର ଭିତରେ ଅନ୍ତଃପରଜୀବୀ ଭାବେ ପ୍ଲାଜମୋଡ଼ିୟମ୍, କେତେକ ଶରୀରର ବାହାରେ ବାହ୍ୟ ପରଜୀବୀ ଭାବେ, ଉଦାହରଣ ହେଉଛି ଉକୁଣି ରହିଥାନ୍ତି। ଉକୁଣି କ'ଣ କରନ୍ତି? ଆମର ମୁଣ୍ଡରେ, ଚର୍ମରେ ହେଇଯାଆନ୍ତି, ଯେଉଁଟା ବାହାରେ ରୁହନ୍ତି। ପ୍ଲାଜମୋଡ଼ିୟମଟା କ'ଣ ହୁଏ? ଭିତରେ ରୁହେ। ତାପରେ ଆମେ ଆଇଲେ ସହଜୀବୀୟ ପୋଷଣ। କେତେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବାର ଦେଖାଯାଏ। କେତେବେଳେ ତୁମେ ଦେଖିଥିବ ଦୁଇଟା ଜୀବ ଗୋଟେ ଜାଗାରେ ରହୁଥିବେ, ସେମାନଙ୍କୁ କ'ଣ କୁହନ୍ତି? ସହଜୀବିତା କୁହନ୍ତି। ସେମାନେ ମାନେ ମିଳିମିଶି ଗୋଟେ ଫ୍ୟାମିଲି ଭଳିଆ ରହୁଛନ୍ତି। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହେଇଥାଏ। ଯେମିତି ଆମ ଘରରେ ସବୁ ମିଳିମିଶିକି ରୁହନ୍ତି, ବାଣ୍ଟି କୁଣ୍ଟିକି ଖାଆନ୍ତି, କିଛି କ୍ଷତି ହୁଏ କି? ଘରେ ଘରେ କ୍ଷତି ହୁଏନି। ସେମିତି ଏମାନେ କ'ଣ କରନ୍ତି ନା, ସବୁ ଖାଦ୍ୟକୁ ବାଣ୍ଟି କୁଣ୍ଟିକି ନିଜ ନିଜ ମଧ୍ୟରେ ଖାଆନ୍ତି। ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ ସ୍ୱରୂପ, ଆମ ଅନ୍ତନଳୀରେ ସହଜୀବୀ ଭାବେ ରହୁଥିବା ଇଶ୍ଚେରିଚିଆ କୋଲାଇ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ ଆମ ଅନ୍ତନଳୀରେ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ତାପରେ ଆଇଲେ କ'ଣ? ଯବକ୍ଷାର ବିବନ୍ଧନରେ ସେରମ ସହଜୀବୀ ବ୍ୟାକ୍ଟେରିଆ ଅବଦାନ ସହଜୀବୀର ଅନ୍ୟ ଏକ ଉଦାହରଣ। କ'ଣ କରେ? ତାପରେ ଆମେ ପଢ଼ିବା ଆଲୋକ ଶ୍ଳେଷଣ। ପୂର୍ବ ପରିଚ୍ଛେଦରେ ଦର୍ଶାଯାଇଛି ଯେ ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଆମେ ପୂର୍ବରୁ ପଢ଼ିକି ଆଇଲେ, ଏହି ଶ୍ୱେତସାର ଜାତୀୟ ଖାଦ୍ୟ ଜୀବଜଗତର ସବୁ ଜୀବଙ୍କ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଖାଦ୍ୟ ଅଟେ। ଏଇ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟଟା ଆମକୁ କ'ଣ ହୁଏ ନା, ଆମକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆମକୁ ନିହାତି ଆବଶ୍ୟକ। ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବା ସହିତ ପରିବେଶରୁ ଗ୍ରହଣ କରିଥିବା ଅଙ୍ଗାରକାମ୍ଳ ଆଉ ଜଳକୁ ଉପଯୋଗ କରି ସରଳ ଶର୍କରା ତିଆରି କରିଥାଏ। ବୁଝିହେଲା? ଯେଉଁଟା ମାନେ ଗଛ କ'ଣ କଲା ନା, ଆଲୋକ ଶୋଷଣକୁ ନେଇକି ତାର କ୍ଲୋରୋଫିଲ୍ରେ କ'ଣ କଲା? ଆଲୋକ ଶକ୍ତିକୁ ରସାୟନିକ ଶକ୍ତିରେ ରୂପାନ୍ତରିତ କରି ପରିବେଶରୁ ଖାଦ୍ୟ ଗ୍ରହଣ କରି ଅଙ୍ଗାରକାମ୍ଳ ଆଉ ଜଳକୁ ଉପଯୋଗ କରି ସରଳ ଶର୍କରା ତିଆରି କଲା। ତାପରେ ଆମେ ଆଇଲେ ଆଧାର ଆଉ ସଂସ୍ଥା। ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଏକ ଆଧାର ଓ ସଂସ୍ଥା ଦରକାର। ଯେପରି ଆମ ରୋଷେଇ ଘର ହେଉଛି ଆଧାର ଏବଂ ବ୍ୟବହୃତ ଚୁଲି, ହାଣ୍ଡି, କରେଇ ଆଦି ହେଉଛି ସଂସ୍ଥା। ସେହିପରି ସବୁଜ ଉଦ୍ଭିଦରେ ଆଲୋକ ଶୋଷଣ ପାଇଁ ବ୍ୟବହୃତ ଆଧାର ସାଧାରଣତଃ ସବୁଜ ପତ୍ର ଅଟେ। ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ଥାଏ। ଏଗୁଡ଼ିକୁ ସ୍ତୋମ ବା ଷ୍ଟୋମାଟା କୁହାଯାଏ। ଏହି ସ୍ତୋମ ଦେଇ ପରିବେଶ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଆଉ ଜଳୀୟ ବାଷ୍ପର ବିନିମୟ ଘଟେ। ଯେଉଁ ଆମର ପତ୍ରର ଯେଉଁ ଛୋଟ ଛୋଟ ରନ୍ଧ୍ର ରହିଲା, ତାକୁ କ'ଣ କୁହନ୍ତି? ସ୍ତୋମ ବା ଷ୍ଟୋମାଟା କୁହନ୍ତି। ବୁଝିହେଲା? ଏଇ ଯେଉଁ ଆମର ସ୍ତୋମ ବା ଷ୍ଟୋମାଟା କୁହନ୍ତି। ଏଇ ସ୍ତୋମ ଦେଇ ପରିବେଶ ପତ୍ର ମଧ୍ୟରେ କ'ଣ ହୁଏ ନା, ଅଙ୍ଗାରକାମ୍ଳ ଆଉ ଜଳୀୟ ବାଷ୍ପର ବିନିମୟ ଘଟେ। ସବୁଜ ପତ୍ରର ଅନ୍ତର୍ଗଠନ ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। ପତ୍ର ଭିତରେ ଥିବା ଏହି ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହନ୍ତି? ଷ୍ଟ୍ରୋମା କୁହନ୍ତି। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହନ୍ତି? ଷ୍ଟ୍ରୋମା କୁହନ୍ତି। ଏହି ରସରେ ବିଭିନ୍ନ ସନ୍ତ୍ୱରକ ଏନଜାଇମ୍ ବା ପୋଷକ ଥାଏ। ଷ୍ଟ୍ରୋମା ରସରେ କେତେକ ଉପାଦାନ ଭାସମାନ ଅବସ୍ଥାରେ ରହିଥାଏ। ଏଥିମଧ୍ୟରେ ଅନେକ ପରିମାଣରେ ଥିବା ଗଠନର ଏକକ ଦ୍ୱିସ୍ତରୀୟ ଝିଲ୍ଲୀ ସଦୃଶ ଥାଇଲାକଏଡ୍ ଅଟେ। ଯେଉଁ ଆମର ଏ ଯେଉଁ ଷ୍ଟ୍ରୋମା ଭିତରେ ଯେଉଁ ଏକକ ଆଉ ଦ୍ୱିସ୍ତରୀୟ ଝିଲ୍ଲୀ କ'ଣ ହୁଏ ନା, ସବୁ ଗଠିତ ହେଇକି ଥାଏ, ତାକୁ କ'ଣ କୁହାଯାଏ? ଥାଇଲାକଏଡ୍ କୁହାଯାଏ। ଥାଇଲାକଏଡ୍ ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ। ଥଳି ଭିତରେ ସ୍ଥାନକୁ ଲ୍ୟୁମେନ୍ କୁହାଯାଏ। ଥଳି ଭିତରେ ସ୍ଥାନକୁ କ'ଣ କୁହାଯାଏ? ଲ୍ୟୁମେନ୍। କେତେକ ସ୍ଥାନରେ ଛୋଟ ଥାଇଲାକଏଡ୍ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି। ଏହି ଥାକକୁ କ'ଣ କୁହାଯାଏ? ଗ୍ରାନା କୁହାଯାଏ। ଆଉ ଗ୍ରାନା ଗୁଡ଼ିକ ଲମ୍ବାଳିଆ ଥାଇଲାକଏଡ୍ ଦ୍ୱାରା ସଂଯୋଜିତ ହୋଇଥାନ୍ତି। ସାଧାରଣତଃ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଓ ଥାଇଲାକଏଡ୍ ରହିଥାଏ। ଥାଇଲାକଏଡ୍ର ପ୍ରତ୍ୟେକ ଝିଲ୍ଲୀ ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍, ଲିପିଡ଼ର ବିଭିନ୍ନ ବୃହତ ଅଣୁ ସଜ୍ଜିତ ହୋଇ ରହିଥାନ୍ତି। ଏହିଭଳି ଗଠନଯୁକ୍ତ ଥାଇଲାକଏଡ୍ କ୍ଲୋରୋପ୍ଲାଷ୍ଟ ଷ୍ଟ୍ରୋମା ରସ ଆଲୋକ ଶ୍ଳେଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ଏଇଠି ଆମର ଚିତ୍ର ଦେଖ ଦେଇଛି, ଆଲୋକ ଶୋଷଣ ପ୍ରକ୍ରିୟା କେମିତି ହେଇଛି। ଏଇ ଦେଖ, ପତ୍ରଟା ପତ୍ରଟା ଏଠି କ'ଣ? ଷ୍ଟୋମାଟା। ଏଟା ଆମର ସବୁଜ ପତ୍ର ଅନ୍ତଗଠନଟା। ଏଟା ଆମର କ'ଣ? କ୍ଲୋରୋପ୍ଲାଷ୍ଟଟା। ଏଠି ଦେଖ, ଥାଇଲାକଏଡ଼, ଗ୍ରାନା, ଷ୍ଟ୍ରୋମା କେଉଁଟାକୁ କ'ଣ କୁହାହେଉଛି, ବୁଝିହେଲା? ସବୁ ଚିତ୍ର ଦେଖି ତମେ ବୁଝିପାରିବ। ହଉ, ଆଜି ପାଇଁ ଏତିକି ଥାଉ। ତାପରେ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଅଧିକ ଜାଣିବା ପାଇଁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଏସ୍ ଏସ୍ ଷ୍ଟଡ଼ି ଓଡ଼ିଆ ମିଡ଼ିୟମକୁ ସବସ୍କ୍ରାଇବ୍ କରନ୍ତୁ। Thank you.